ମାଙ୍କ ଅଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର। ବିଭିନ୍ନ ପୂଜା ମଣ୍ଡପ ଓ ପୀଠରେ ଚାଲିଛି ପୂଜାର୍ଚ୍ଚନା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବାଲେଶ୍ୱରର ପରିବେଶ ବର୍ତ୍ତମାନ କେମିତି ରହିଛି ସିଧାସଳଖ ଜାଣିବା। ଯିବା ବାଲେଶ୍ୱର ଝାଡ଼େଶ୍ୱର ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମଣ୍ଡପରେ ବର୍ତ୍ତମାନ ମାଙ୍କର ଦୁର୍ଗାଷ୍ଟମୀ କରାଯାଉଛି, ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଉଛି ଏ ପର୍ବକୁ। କେମିତି ରହିଛି ବର୍ତ୍ତମାନ ଝାଡ଼େଶ୍ୱର ପୂଜା ମଣ୍ଡପର ପରିବେଶ ଏବଂ କ'ଣ ସବୁ ନୀତିକାନ୍ତି କରାଯାଉଛି ମାଙ୍କଠାରେ?
ନିଶ୍ଚିତ ବନ୍ଦିତା, ପ୍ରଥମେ ମୁଁ ଆପଣଙ୍କୁ ଦେଖିବି ଝାଡ଼େଶ୍ୱର ପୂଜା ମଣ୍ଡପର ସୁଉଚ୍ଚ ତୋରଣ। ବେଶ ଆକର୍ଷଣୀୟ ତୋରଣ ହେଇଛି। ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ଯୋଉ ତୋରଣ ଗୁଡ଼ିକ କରାଯାଇଛି, ଏଥିରେ ଯୋଉ ଝାଡ଼େଶ୍ୱରର ଗୋଟେ ତୋରଣ କରାଯାଇଛି ବହୁତ ସୁନ୍ଦର ଭାବରେ। ଯୋଉ ବୁରା ଅଖା ରହିଛି, ଅଖାରେ ଏଇ ତୋରଣଟି ପୁରା ପ୍ରସ୍ତୁତ କରାଯାଇଛି। କେବଳ ଅଖାର ଯୋଉ ମେଟେରିଆଲ ରହିଛି, ଏଥିରେ ଏ ତୋରଣ ପୁରା ପ୍ରସ୍ତୁତ କରାଯାଇଛି। ତେଣୁ ଗୋଟେ ସୁନ୍ଦର ତୋରଣଟି ହେଇଛି, ଯାହାକୁ ବେଶ ଆକର୍ଷଣୀୟ ରହିଛି, ଯାହାକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ବଢିବାରେ ଲାଗୁଛି। ମୁଁ କହି ରଖେ, ଯେତେବେଳେ ଆମେ ପହଞ୍ଚିଥିଲୁ ଯେତିକି ଭିଡ଼ ଥିଲାନି, ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢିଲାଣି, ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢିଲାଣି। କାରଣ ଯୋଉ ସୁନ୍ଦର ତୋରଣ, ତା ସାଙ୍ଗକୁ ଆଲୋକମାଳାରେ ସଜା ହେଇଛି ବାଲେଶ୍ୱର ସହର। 70ରୁ ଅଧିକ ମେଢ ଚଳିତ ଥର ହେଇଛି, ଆଉ ଏ ସବୁକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ସମାଗମ ରହିଛି। ଦିନ ତମାମ ଅଷ୍ଟମୀ ପୂଜା ଚାଲିଥିଲା। ପୂଜା ଶେଷ କରିବା ପରେ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି ଯେ ବର୍ତ୍ତମାନ ବୁଲିବେ, ମଜା ନେବେ, ପୂଜାର ମଜା ନେବେ। ତେବେ ଆପଣଙ୍କୁ ମାଙ୍କର ଯୋଉ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ରହିଛି, ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବେଶ ସୁନ୍ଦର ମୂର୍ତ୍ତି ମଧ୍ୟ ମାଙ୍କର କରାଯାଇଛି। ଦେଖିବେ ଯଦି ବାଲେଶ୍ୱର ସହର ଯୋଉ ମୂର୍ତ୍ତିମାନ ହେଇଛି, ସେଥିରେ ଏଇ ଯୋଉ ମୂର୍ତ୍ତିଟି ହେଇଛି ମଧ୍ୟ ବେଶ ସୁନ୍ଦର ହେଇଛି, ବେଶ ଆକର୍ଷଣୀୟ ହେଇଛି, ଯାହା ରୂପେଲି ରଙ୍ଗରେ କରାଯାଇଛି। ଏତେ ବହୁତ ସୁନ୍ଦର, ଯାହାକୁ ଦେଖିବା ପାଇଁ କେବଳ କହିବା ଯେ ଅନେକ ଲୋକଙ୍କର ସୁଅ ଛୁଟିଛି ଆଉ ଭିଡ଼ ମଧ୍ୟ ବଢୁଛି। ରାତି ଯେତିକି ବଢୁଛି, କହିବାକୁ ଗଲେ ଗୋଟେ ଭିଡ଼ ମଧ୍ୟ ବଢୁଛି। ଟିକେ ଆଲୋଚନା କରିବା ଆଜ୍ଞା, କେତେ ଲୋକଙ୍କ ସମାଗମ ବର୍ତ୍ତମାନ ଲକ୍ଷ୍ୟ କରୁଛନ୍ତି, ଆଉ ଅଷ୍ଟମୀ ଯେ ସରିଲାଣି, ନବମୀ ପୂଜା କଣ ରୀତିନୀତି ଅଛି, ଆଉ ଏଥର ଆପଣ ଝାଡ଼େଶ୍ୱର ମନ୍ଦିର କଣ ସବୁ ଆୟୋଜନ କରାଯାଇଛି କମିଟି ପକ୍ଷରୁ?
ଝାଡ଼େଶ୍ୱର ପୂଜା କମିଟି ଏ ବର୍ଷ ତାର 23ତମ ମାଙ୍କର ପୂଜା ଉତ୍ସବ ପାଳନ କରୁଛି। ଏ ବର୍ଷ ବହୁତ ଆଡମ୍ବର ସହକାରେ ଆମର ପୂଜା ଉତ୍ସବ ଚାଲିଛି। ଅଷ୍ଟମୀ ପୂଜା ସକାଳେ ଶେଷ ହେଇକି ସନ୍ଧି ପୂଜାରେ 2ଟା ପରେ ବି ସନ୍ଧି ପୂଜା ବି ଶେଷ ହେଇଛି। ଏବେ ମହାଅଷ୍ଟମୀ ପାଇଁ, ମହାନବମୀ ପାଇଁ ଆଗାମୀ କାଲି ପାଇଁ ପ୍ରସ୍ତୁତି ବହୁତ ଜୋରସେ ଚାଲିଛି। ସକାଳେ 7:30ରେ ଆମର ନବମୀ ପୂଜା ଆରମ୍ଭ ହେବ। ଆଉ ମାଙ୍କର ପୂଜା ସନ୍ଧ୍ୟା ଆରତୀ ମଧ୍ୟ ସରିଲାଣି ଏବେ।
ଆରତୀ ସରିଲାଣି, ଗୋଟେ ଆଡମ୍ବରରେ ଚାଲିଛି ପୂଜା। ଆଉ କଣ କହିବେ, ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି ପୂଜାର?
ବହୁତ ଭଲ ମାହୋଲ, ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଆଉ ଅଭିନନ୍ଦନ ଜଣାଉଛୁ ପୂଜା ଉପଲକ୍ଷେ। ଆଉ ଭଲ ଶାନ୍ତି ଶୃଙ୍ଖଳା ସହ ଚାଲିଛି ପୂଜାଟା। ସେ ଠାକୁର ପ୍ରାର୍ଥନା କରୁଛୁ ଯେ ଶାନ୍ତି ଶୃଙ୍ଖଳା ସହ ଠାକୁର ପୂଜାଟା କରୁଛୁ।
ପୂଜା ଗୋଟେ ଶାନ୍ତି ଶୃଙ୍ଖଳା ଚାଲୁ ଯେଉଁଭଳି କହୁଥିଲେ। ଆଉ ଆପଣଙ୍କୁ ଏପଟେ ଚିତ୍ର ମଧ୍ୟ ଦେଖେଇବି ଯେ କିଭଳି ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ପୂଜାର ପୁରା ମଜା ଉଠାଉଛନ୍ତି। ପାଗ ବି ଅନୁକୂଳ ଦେଇଛି, ତେଣୁ ଲୋକଙ୍କର ଭିଡ଼ ମଧ୍ୟ ବଢୁଛି। ଆଉ ଯୋଉ ସୁନ୍ଦର ଆୟୋଜନ କରାଯାଇଛି, ଯେଭଳି ଅଖାରେ ଯୋଉ ତୋରଣ କରାଯାଇଛି ଏବଂ ତା ସହିତ ମାଙ୍କର ଯୋଉ ମୂର୍ତ୍ତି କରାଯାଇଛି, ମୃଣ୍ମୟ ମୂର୍ତ୍ତି, ବେଶ ସୁନ୍ଦର ମୂର୍ତ୍ତି, ତାକୁ ମଧ୍ୟ ଯଦି ଆମେ ଦେଖିବା ଗୋଟେ ପକ୍ଷରେ ବେଶ ସୁନ୍ଦର ଯେହେତୁ ହୋଇଛି, ଲୋକଙ୍କର ଭିଡ଼ ମଧ୍ୟ ବଢୁଛି। ଟିକେ ଭକ୍ତଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି? ଆଉ ମୂର୍ତ୍ତି ଯୋଉ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କେତେ ଜାଗା ବୁଲିଲେଣି ନାଇଁ ପ୍ରଥମେ?
ଏବେ ଚାର ହେଇଗଲାନି।
ଆଉ ଦେଖୁଛନ୍ତି ପାଗରେ ଦିନରେ ଅଷ୍ଟମୀ ପୂଜା ଥିଲା, ପୂଜା ସରିଲା, ବର୍ତ୍ତମାନ ବୁଲାବୁଲି ଆପଣ ପୁରା ପୂଜାର ପରିବେଶଟା କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ କେତେ ଦେଖୁଛନ୍ତି?
ଉତ୍ସାହ କେତେ ଭଲ, ସବୁ ଠିକ ଅଛି।
ନିଶ୍ଚିତ ଭାବରେ ଯେଭଳି କହୁଥିଲେ ଯେ ବୁଲାବୁଲି କରୁଛନ୍ତି, ଚାରିଟି ମେଢ ବୁଲିଲେଣି ମ୍ୟାଡାମ, ଆହୁରି ବୁଲାବୁଲି ମଧ୍ୟ କରିବେ। ଟିକେ ଦେଖିବା କଥା ହେବା। ଆଜ୍ଞା, କେତେ ଜାଗା ବୁଲିଲେଣି ଆଉ କେମିତି ଲାଗୁଛି ଠାକୁର?
ଆମେ ଏଇ ଫାଷ୍ଟ ପରେ ସେକେଣ୍ଡ ଠାକୁର ଦେଖିଲୁ, ଭଲ ଲାଗୁଛି।
ଯଦି ଆପଣ ଆଜି କେତେ କଣ ପ୍ଲାନିଂ ରଖିଛନ୍ତି ବୁଲିବାର?
ଏଇ 5-6ଟା ମେଢ ଦେଖିବୁ, ଛୋଟ ପିଲାକୁ ନେଇକି ଆସିଛୁ ଆଉ।
ନିଶ୍ଚିତ ଭାବରେ ଆଉ ଯୋଉ ମେଢ ଦେଖିବା ଦେଖ, ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଆରମ୍ଭ ହେଇଛି, ବୁଲିବା ଆରମ୍ଭ ହେଇଯାଇଛି। କାରଣ ଦିନ ତମାମ ଅଷ୍ଟମୀ ପୂଜା ଥିଲା। ଅଷ୍ଟମୀ ପୂଜା ସମାପ୍ତ ପରେ ବର୍ତ୍ତମାନ ସମସ୍ତଙ୍କର ଯୋଉ ବୁଲିବା, ଯୋଉ ମାଙ୍କୁ ଦର୍ଶନ କରିବା, ମାଙ୍କୁ ଦର୍ଶନ କରିବା ସାଙ୍ଗରେ ଯୋଉ ଆଲୋକର ସଜା ହେଇଛି ବାଲେଶ୍ୱର ସହର ଦେଖିବା, ପ୍ରତ୍ୟେକ ଜାଗାରେ ଠାକୁର ହେଇଛି, ବେଶ ସୁନ୍ଦର ଭାବରେ ସଜା ରହିଛି। ତେବେ ଟିକେ ଆମେ ଆଜ୍ଞା କଥା ହେବୁ, କୋଉଠୁ ଆପଣ ଆସିଛନ୍ତି ଆଉ କିଭଳି ଦେଖିଲେଣି?
କଟକ ଚୌଦ୍ୱାରରୁ ଆସିଛୁ। କେବଳ ସବୁ ବର୍ଷ ତ ଆମେ କଟକ ଆଉ ଭୁବନେଶ୍ୱର ଦେଖୁଛୁ, କିନ୍ତୁ
ବିଲକୁଲ, ଦୂର ଦୂରାନ୍ତରୁ ବର୍ତ୍ତମାନ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ପୂଜା ମଣ୍ଡପରେ ମାଙ୍କୁ ମୃଣ୍ମୟୀ ମୂର୍ତ୍ତିର ବର୍ତ୍ତମାନ ଦର୍ଶନ କରିବା ପାଇଁ ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।